ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ବିଜେଡି ଜଣେ ବା ଦୁଇ ଜଣ ନେତାଙ୍କ ଦ୍ୱାରା ପରିଚାଳିତ ବା ନେତାଙ୍କର ଦଳ ନୁହେଁ। ସୋସିଆଲ ମିଡିଆରେ ଆକ୍ଟିଭ ହେବାକୁ ଯୁବ ନେତୃତ୍ୱଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଜେଡି 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଅବସରରେ ଦଳୀୟ ସୁପ୍ରିମୋ, ଦଳର ସଭାପତି ନବୀନ ପଟ୍ଟନାୟକ ଅଭିଭାଷଣ ଦେଇ ସିଧା ସିଧା ବର୍ତ୍ତମାନର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ନିଜର ବିଜୁ ଜନତା ଦଳର ଯେଉଁ ଅମଳ ରହିଥିଲା, 2000 2024ର ଯେଉଁ ସମୟ ରହିଥିଲା, ସେଥିରେ କେମିତି ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଏ ବାବଦରେ ତଥ୍ୟ ରଖିଛନ୍ତି। ତା ସହିତ ଯେଉଁ ରାଜନୈତିକ ଆଲୋଚନା ଏବେ ଚାଲିଛି କି ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳ ନେତୃତ୍ୱ କିଏ ନେବ, ନବୀନ ପଟ୍ଟନାୟକ ସବୁ ବୁଝୁଛନ୍ତି କି ନାହିଁ, ଏସବୁ ଆଲୋଚନା ଚର୍ଚ୍ଚାକୁ ଆଜି ବିରାମ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ସେମାନଙ୍କୁ ଉତ୍ତର ଦେଇଛନ୍ତି କି ବିଜୁ ଜନତା ଦଳ ଜଣେ ଦୁଇ ଜଣଙ୍କର ଦଳ ନୁହେଁ, ଏ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାର ଦଳ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏବେ ନୁହେଁ, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ କାମ କରିବ ବୋଲି ସ୍ପଷ୍ଟ ମେସେଜ ଦେଇଛନ୍ତି, ସ୍ପଷ୍ଟ ସଂକେତ ସନ୍ଦେଶ ଦେଇଛନ୍ତି ଦଳର ସଭାପତି, ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party. I would expect them to be more active in social media and effectively counter misinformation.
ଆଇନଶୃଙ୍ଖଳା ସ୍ଥିତି ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ବିଜେପି ସରକାରରେ ମହିଳା ବିରୋଧୀ ଅତ୍ୟାଚାର ବଢ଼ିଛି। 18 ମାସର ସରକାର 18ଟି ପ୍ରଶ୍ନପତ୍ର ଲିକ୍। 2000 2024 ଓଡ଼ିଶା ପାଇଁ ସ୍ୱର୍ଣ୍ଣିମ ସମୟ ଥିଲା। ଏହି ସମୟରେ ମାଆମାନଙ୍କୁ ସଶକ୍ତ କରାଯାଇଛି। ଓଡ଼ିଶାର ଅନେକ ବିକାଶ ହେଇଛି, ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଶାକୁ ମିଳିଥିବା କଥା କହିଛନ୍ତି ନବୀନ ପଟ୍ଟନାୟକ।
ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now.
ଆପଣ ଶୁଣୁଥିଲେ, ବର୍ତ୍ତମାନର ବିଜେପି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। 18 ମାସ ଭିତରେ 18ଟି ପ୍ରଶ୍ନପତ୍ର ଲିକ୍ ହେଇଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ି ଯାଇଛି, ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ିଛି, ଏଭଳି ଅନେକ ପ୍ରସଙ୍ଗ ଉଠାଇ ଘେରିଛନ୍ତି ବର୍ତ୍ତମାନର ସରକାରକୁ ନବୀନ ପଟ୍ଟନାୟକ। ଏବଂ 2000 2024 ଭିତରେ ବିଜେଡିର ସରକାର ଓଡ଼ିଶାର ବିକାଶ ପାଇଁ କାମ କରିଛି। ଓଡ଼ିଶା ପାଇଁ ଏହା ସ୍ୱର୍ଣ୍ଣିମ ସମୟ ଥିଲା ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସମୟରେ ପାଇଥିବା କଥା କହିଛନ୍ତି ନବୀନ ପଟ୍ଟନାୟକ। ଆଜି ବିଜେଡିର ପ୍ରତିଷ୍ଠା ଦିବସରେ, 29ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ସଭାପତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଭାଷଣ ଦେଇ ସିଧା ସିଧା କହିଛନ୍ତି କି ବିଜେଡି ଆଗାମୀ 100 ବର୍ଷ ପାଇଁ କାମ କରିବ, ଜଣେ ଦୁଇ ଜଣଙ୍କ ଦ୍ୱାରା ପରିଚାଳିତ ପାର୍ଟି ନୁହେଁ, ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ସହିତ ତିଆରି ହୋଇଥିବା ପାର୍ଟି। ଆମ ସହିତ ଅଜେଶ ମଲ୍ଲିକ, ଆମର ସହଯୋଗୀ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, ନବୀନ ପଟ୍ଟନାୟକଙ୍କର ଆଜି ଗୋଟିଏ ଦୁଇଟି ଉକ୍ତି ବଡ଼ ସନ୍ଦେଶ ଦେଉଛି। ଗୋଟେ ପଟେ ନବୀନ ପଟ୍ଟନାୟକ ଦଳର ଆଭ୍ୟନ୍ତରୀଣ ମ୍ୟାଟରକୁ ସଲ୍ଭ କରିବା ପାଇଁ ଗୋଟେ ବଡ଼ ମେସେଜ ଦେଇଛନ୍ତି ଏବଂ ଯେଉଁ ଆଲୋଚନା ଦଳର ରାଜନୀତିକୁ ନେଇ ଚାଲିଛି ତା ବାବଦରେ ମଧ୍ୟ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନର ସରକାରକୁ ମଧ୍ୟ ଘେରିଛନ୍ତି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜେଡିର ପ୍ରତିଷ୍ଠା ଦିବସ ଆଉ ନବୀନ ପଟ୍ଟନାୟକଙ୍କର ମେସେଜକୁ ନେଇ ମଧ୍ୟ ଚାଲିଥିଲା କି ନବୀନ ପଟ୍ଟନାୟକ ପ୍ରତିଷ୍ଠା ଦିବସରେ କ'ଣ ବାର୍ତ୍ତା ଦେଉଛନ୍ତି, କାରଣ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି। 24 ପରେ ଏଇଟା ଦ୍ୱିତୀୟ ପ୍ରତିଷ୍ଠା ଦିବସ ଥିଲା, କିନ୍ତୁ ୟାର ଭିତରେ ଯେତେବେଳେ ଦଳ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି, ଦଳ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି, ତେଣୁ ସେଭଳି ସ୍ଥିତିରେ ନବୀନଙ୍କର ମେସେଜ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା, ନବୀନ କ'ଣ ଅଭିଭାଷଣ ରଖୁଛନ୍ତି। ଆଉ ଏଠି ଦୁଇଟି କଥା, ଦୁଇଟି ଦିଗକୁ ମଧ୍ୟ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ଇସାରା କଲେ, ଗୋଟେ ଦଳର ଭବିଷ୍ୟତ, ଆଉ ଗୋଟେ ଦେଖିବେ ବର୍ତ୍ତମାନର ସରକାର, ଯେ ବର୍ତ୍ତମାନର ସରକାରଙ୍କୁ ମଧ୍ୟ ସିଧାସଳଖ ମଧ୍ୟ ଟାର୍ଗେଟ୍ କଲେ କି ବର୍ତ୍ତମାନ ନାରୀ ନିର୍ଯାତନା, ବିଶେଷ କରି ନାବାଳିକାମାନେ କିଭଳି ଅତ୍ୟାଚାରର ଶିକାର ହେଉଛନ୍ତି, ରାଜ୍ୟର ଆଇନଶୃଙ୍ଖଳା ସ୍ଥିତି, ଏବଂ ଦେଖିବେ ପୂର୍ବ ସରକାର ସମୟରେ କିଛି ଯେଉଁ ସ୍କିମ୍ ଆସିଥିଲା, କିଛି ସଫଳତମ ସ୍କିମ୍, କିନ୍ତୁ ନୂଆ ସରକାର ସେଥିରେ ସମ୍ପୂର୍ଣ୍ଣ ବିଫଳ ବୋଲି ମଧ୍ୟ ସ୍ପଷ୍ଟ ସଂକେତ ଦେଲେ କି ସରକାର ବର୍ତ୍ତମାନ ରାଜ୍ୟରେ ସରକାର ଥିବା ପରି ମନେ ହେଉନାହିଁ।
ବୋର୍ଡ କାଟିବନି।
ଏବଂ ଦେଖିଲେ ସାର ସମସ୍ୟା, ମଣ୍ଡି ସମସ୍ୟା, ଏ ତମାମ କଥାକୁ ମଧ୍ୟ ଇସାରା କଲେ, ସବୁ ଦିଗକୁ ମଧ୍ୟ ଛୁଇଁଲେ, ସବୁ ବର୍ଗକୁ ମଧ୍ୟ ଛୁଇଁଲେ। ମହିଳା ଯୁବକମାନଙ୍କ ପାଇଁ ମଧ୍ୟ ସରକାର କିଛି କରୁନାହାନ୍ତି, ଚାଷୀମାନଙ୍କ ପାଇଁ ମଧ୍ୟ ସରକାର କିଛି କରୁନାହାନ୍ତି, ଅର୍ଥାତ୍ ରାଜ୍ୟରେ ସରକାର ଥିବା ପରି ମନେ ହେଉନାହିଁ। ଏକଥା କହି ସରକାରଙ୍କୁ ମଧ୍ୟ ଗୋଟେ ପ୍ରକାର ଆହ୍ୱାନ କଲେ କି ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଭାବେ ଆଗାମୀ ଦିନରେ ହୁଏତ ଏ ସମସ୍ୟାକୁ ନେଇ ଆସିପାରେ, ଏ ସମସ୍ୟାକୁ ନେଇ ମଧ୍ୟ ସରକାରଙ୍କୁ ଘେରିପାରେ। ଆଉ 24 ବର୍ଷ ଆଉ 2024 ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ବୋଲି ମଧ୍ୟ କହିଥିଲେ ନବୀନ ପଟ୍ଟନାୟକ, ଯେ ତାଙ୍କ ଶାସନ ଯେ କିଭଳି ବିଜୁ ଜନତା ଦଳ ଥିଲା ସେ କଥା ମଧ୍ୟ ମନେ ପକାଇ ଦେଇଥିଲେ। ଦ୍ୱିତୀୟ ଦିଗ, ଯେତେବେଳେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି, ଗୋଟେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି ବିଜୁ ଜନତା ଦଳ, ୟାର ଭିତରେ ଅନେକ ଗୁଡ଼ିଏ ଚର୍ଚ୍ଚା, ହୁଏତ ନବୀନଙ୍କ ସକ୍ସେସର ନେଇ ମଧ୍ୟ କଥା ଆସୁଥିଲା ଯେ କିଏ ଉତ୍ତରାଧିକାରୀ ହେବେ, ଦଳର କିଛି ଦ୍ୱିତୀୟ ଲାଇନ୍ ଲିଡରଙ୍କ ନେଇ ନାଁ ନେଇ ମଧ୍ୟ ଆସୁଥିଲା କି ନବୀନ କିଛି ଘୋଷଣା କରିପାରନ୍ତି। କିନ୍ତୁ ଏ ତମାମ କଥାକୁ ମଧ୍ୟ ପଛରେ ପକାଇ ନବୀନ ଗୋଟେ ସ୍ପଷ୍ଟ ସନ୍ଦେଶ ଦେଲେ କି ବର୍ତ୍ତମାନ ଯେଉଁ ଦଳ ଭାଙ୍ଗିଯିବ ବୋଲି ଗୋଟେ ଗୁଜବ ହେଉଛି, କିନ୍ତୁ ଆଗାମୀ 100 ବର୍ଷ ପାଇଁ ଦଳ ରହିବ। ଆଉ ଏହାର କାରଣ ଦର୍ଶାଇଥିଲେ କି ଲୋକମାନଙ୍କର ଆଶା ଆକାଂକ୍ଷା ମଧ୍ୟ ବିଜୁ ଜନତା ଦଳ ସହିତ ଜଡ଼ିତ ହୋଇ ରହିଛି। ଆଉ ବର୍ତ୍ତମାନ ଦେଖିବେ ତାଙ୍କ ଲିଡରସିପ୍ରେ ହିଁ ଦଳ ଚାଲିଛି, ଏକଥା ମଧ୍ୟ କଥା କହିଲେ କି ଜଣେ କି ଦୁଇ ଜଣ ନେତାଙ୍କ ଇସାରାରେ ବା ଜଣେ କି ଦୁଇ ଜଣଙ୍କ ଲୋକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନୁହଁ, ଲୋକଙ୍କର ଓଡ଼ିଶାର ଲୋକଙ୍କର ଆଶା ଓ ଆକାଂକ୍ଷା ସହିତ ବିଜୁ ଜନତା ଦଳ ଜଡ଼ିତ ହୋଇଛି, ଆଉ ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ବିଜୁ ଜନତା ଦଳ ସହିତ ରହିଛି। ତେଣୁ ଆଗାମୀ 100 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ରହିବ, ଏକଥା ଗୋଟେ ସ୍ପଷ୍ଟ ସନ୍ଦେଶ ଦେଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ନବୀନଙ୍କ ନେତୃତ୍ୱରେ, କାରଣ ଏଠି ଦେଖିବେ ତମାମ ନେତାମାନେ ଥିଲେ, ଯେତେବେଳେ ଜଣକ ପରେ ଜଣେ ନେତାମାନେ ଆସୁଥିଲେ, ସାମ୍ନାକୁ କହୁଥିଲେ, ସମସ୍ତଙ୍କୁ ଉଦ୍ବୋଧନ ଦେଉଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଦଳ ଚାଲିବ, ନବୀନ ପଟ୍ଟନାୟକ ଲିଡରସିପ୍କୁ ମଧ୍ୟ ସମସ୍ତେ ଚାହୁଁଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଅଲଗା ଯେ ନବୀନଙ୍କ ସକ୍ସେସର ନେଇ ବର୍ତ୍ତମାନ ସୁଦ୍ଧା ସେଭଳି ସମୟ ଆସିନି। ଯେତେବେଳେ ବର୍ତ୍ତମାନ ନବୀନଙ୍କ ଉପସ୍ଥିତିରେ ମଧ୍ୟ କିଛି ନେତାମାନେ କହୁଥିଲେ କି ବର୍ତ୍ତମାନ ଯେତେବେଳେ ୟୁଥମାନଙ୍କ କଥା ଆସୁଛି ଅନେକ।
ଆଚ୍ଛା ଅଜେଶ, ମୁଁ ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନର ସରକାରକୁ ନେଇ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ ଆଜି ପ୍ରତିଷ୍ଠା ଦିବସରେ। ଆମ ସହିତ ବରିଷ୍ଠ ବିଜେପି ନେତା ସୁରଥ ବିଶ୍ୱାଳ ମଧ୍ୟ ଯୋଡ଼ି ହେଉଛନ୍ତି। ସୁରଥ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ନବୀନ ପଟ୍ଟନାୟକ କହିଲେ କି 2000 2024 ଗୋଟେ ସ୍ୱର୍ଣ୍ଣିମ ଯୁଗ ଥିଲା, ଓଡ଼ିଶାର ବିକାଶ ପାଇଁ କାମ କରିଥିଲେ ଏବଂ ଏଇ 18 ମାସ ଭିତରେ ଆପଣଙ୍କ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ମହିଳା ନିର୍ଯାତନା ବଢ଼ିଛି, ଏଭଳି ଅନେକ କଥାରେ ଆପଣଙ୍କ ସରକାରଙ୍କୁ ସମାଲୋଚନା କରିଛନ୍ତି। ସୁରଥ ବିଶ୍ୱାଳ।
କଥା ହଉଛି, ତାଙ୍କର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ତାଙ୍କ ଦଳ ବୁଡିବାକୁ ଯାଉଛି, କର୍ମୀ ମାନଙ୍କୁ ଆଶ୍ୱାସନା ଦେବାକୁ ଯାଇକରି ସେ କଣ କହିଛନ୍ତି ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସରକାର ସମ୍ପର୍କରେ ପ୍ରଶ୍ନ ଉଠେଇବାରେ ତାଙ୍କର ଅଧିକାର ନାହିଁ। ସିଏ କହିବେ ସ୍ୱର୍ଣ୍ଣିମ ଯୁଗ ଥିଲା, ସେଇଟା କଣ ବଡ କଥା?
ହୁଁ
ଜନତା କହିଲେ ସ୍ୱର୍ଣ୍ଣିମ ଯୁଗ ନଥିଲା, ଜନତା କହିଲେ କଳଙ୍କିତ ଦିନ ଥିଲା। 24 ବର୍ଷ ପଛୁଆ ହେଇଗଲା ଓଡ଼ିଶା, ଏତେ ପଛୁଆ କେବେ କାହା ସମୟରେ ହେଇନଥିଲା।
ହୁଁ
କେବଳ ପବନରେ ପ୍ରଚାରରେ ଚାଲିଥିଲା ସବୁ କଥା, ଏବଂ ତାର ଫଳ ନିର୍ବାଚନରେ ଲୋକ ଦେଲେ। ଏବେ ତାପରେ ଗୋଟେ ଉପନିର୍ବାଚନରେ ଜଣା ପଡ଼ିଲା ତାଙ୍କ ସ୍ଥିତି ଆଉ କୁଆଡକୁ ଯାଉଛି। ତାକି ତାଙ୍କ ଦଳ ରହିବ କି ବୁଡିବ ସେଟା ତାଙ୍କ ଦଳର ନେତାମାନେ ବକ୍ତବ୍ୟ ସବୁଦିନ ଦଉଛନ୍ତି। ସେଟାକୁ ନବୀନ ବାବୁ ତାଙ୍କୁ କାଉଣ୍ଟର କରନ୍ତୁ ଯେ ତାଙ୍କ ଦଳର କର୍ମୀ ନେତାମାନେ କାହିଁକି ଭାବି ପାରୁନାହାନ୍ତି ଯେ ସେ ଦଳଟା ଲମ୍ବା ସମୟ ରହିବ ବୋଲି। ଆମର କଣ ଅଛି, ଆଉ ଗୋଟେ ଦଳ ରହିବା, ଗଣତନ୍ତ୍ର ଗୋଟା ଦଳ ରହିବ କି?
କିନ୍ତୁ ନବୀନ ପଟ୍ଟନାୟକ କହିଲେ କି କିଛି ରାଜନୈତିକ ଦଳ ୟାକୁ ନେଇକି ଅପପ୍ରଚାର କରୁଛନ୍ତି ଏବଂ ବିଜେଡି ଭାଙ୍ଗିଯିବ ଯୋଉ କଥା କୁହାଯାଉଛି ସେମିତି ନୁହେଁ, ବିଜେଡି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କର କାମରେ ରହିବ।
ବିଜେଡି ଭାଙ୍ଗିଯିବ ବୋଲି ବିଜେଡି କହୁଛି, ଆମେ କହୁନୁ, କେହି ରାଜନୈତିକ ଦଳ କହୁନାହାନ୍ତି। ଏଇଟା ତାଙ୍କ ଦଳର ନେତାମାନେ କର୍ମୀମାନେ କହୁଛନ୍ତି ଇଏ ଦଳରେ ମନମାନି ଚାଲିଛି, ଇଏ ଦଳ ବେଶୀ ଦିନ ରହିପାରିବ ନାହିଁ, ଦଳରେ ଅନୁପ୍ରବେଶକାରୀମାନଙ୍କ ସଂଖ୍ୟା ବଢିଛି, ଦଳରେ ଯୋଉମାନେ କାମ କରୁଥିଲେ ତାଙ୍କର ଗୁରୁତ୍ୱ ନାହିଁ। ଏ କଥା ତାଙ୍କ ଦଳ ନେତାମାନେ ପ୍ରତିଦିନ କହୁଛନ୍ତି। ଏବଂ ସେ କଥାକୁ କାଉଣ୍ଟର ନବୀନ ବାବୁ ତାଙ୍କ ଭାଷଣରେ କଲେ କି ଯେ କାହିଁକି ତାଙ୍କ ଦଳ ନେତାମାନେ ଏଭଳି କଥା କହୁଛନ୍ତି? ସେ କଥା କାଉଣ୍ଟର ନ କରି ଦଳ ଏବେ ନ ପଡୁ, ଆମେ ବି ଅପେକ୍ଷା ଆଶା କରୁଛୁ, ଅପେକ୍ଷା କରୁଛୁ ଦଳଟା ସାଙ୍ଗେ ସାଙ୍ଗେ ନ ପଡୁ, କିନ୍ତୁ ତାକୁ ରକ୍ଷା କରିବା କିଏ ମତେ କାହିଁ ଲାଗୁନି ସେ ଦଳ ରକ୍ଷା ହେଲା ଭଳି ଅବସ୍ଥାରେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ନବୀନ ପଟ୍ଟନାୟକ ଆଜି ଅଭିଭାଷଣ କହିଲେ କି 18 ମାସର ସରକାରରେ ଯେଉଁ ଆଶା କରାଯାଉଥିଲା, ଡବଲ ଇଞ୍ଜିନ୍ କଥା କୁହାଯାଉଥିଲା, ତାହା ଆମେ ଦେଖିବାକୁ ପାଇଲୁନି। 18 ମାସର 18ଟି ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ମହିଳା ନିର୍ଯାତନା ୟାର ଭିତରେ ଅନେକ ବଢ଼ିଛି, ମିଶନ ଶକ୍ତି ମା ମାନଙ୍କୁ ହଇରାଣ ହରକତ କରାଯାଉଛି, ନାରୀ ନିର୍ଯାତନା ବଢ଼ିଛି, ନାବାଳିକାମାନଙ୍କ ପାଇଁ ସମସ୍ୟା ବଢ଼ିଛି, ଏଭଳି ଅନେକ ଅଭିଯୋଗ ଆଜି ଆଣିଛନ୍ତି ଆପଣଙ୍କ ସରକାର ବିରୁଦ୍ଧରେ।
ହଁ, ଏଇ ଯୋଉ ଅଭିଯୋଗ ଗୁଡାକ, ଏଇ ଯୋଉ ଅଭିଯୋଗ ଗୁଡାକ ଗୋଟେ ପାରମ୍ପରିକ ଅଭିଯୋଗ କରାହେଲା ଭଳିଆ ହଉଛି, କିଏ ଲେଖିକି ଦେଲା ଭଳିଆ ହଉଛି। ଗୋଟିଏ କଥା ସେ ସ୍ୱୀକାର କରିବେ, ତାଙ୍କ ସରକାର ସମୟରେ ଲମ୍ବା ସମୟରେ ଅଭିଯୋଗ ପ୍ରକୋଷ୍ଠକୁ ଦିନେ ମୁଖ୍ୟମନ୍ତ୍ରୀ ଗଲେନି, ଅନ୍ୟ ମନ୍ତ୍ରୀମାନେ ବି ଗଲେନି। ଏବେ ସରକାରରେ ଆମ ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନେ ନିର୍ଦ୍ଧାରିତ ଅବଧିରେ ଲୋକଙ୍କୁ ଭେଟୁଛନ୍ତି, ସାଧାରଣ ଜନତାଙ୍କର ସରକାରଙ୍କର ପାଖ ହେଇଯାଇଛନ୍ତି ଏବଂ ଲୋକ ଭାବୁଛନ୍ତି ଏଇଟା ଆମ ସରକାର ବୋଲି।
ଆଚ୍ଛା, ହଁ,
ଏଇଟା ନବୀନ ବାବୁ ମନା କଲେ କଣ ଲୋକ ଏଇଟା ମାନେ ଲୋକ ବୁଝିଯିବେ?
ହୁଁ
ଲୋକ ଦେଖୁଛନ୍ତି ଆମେ ସିଧା ଅଭିଯୋଗ କରୁଛୁ, ଅଭିଯୋଗର ସମାଧାନ ହଉଛି।
ହୁଁ
ଏକଥା ଶୁଣନ୍ତୁ, ତାଙ୍କ ସମୟରେ ଯୋଉ ନାରୀ ନିର୍ଯାତନା କଥା କହୁନାହାନ୍ତି, ତାଙ୍କ ନେତାମାନେ ସିଧାସଳଖ ସମ୍ପୃକ୍ତ ଥିଲେ, ରେପ୍ ମର୍ଡର ସବୁଥିରେ ସମ୍ପୃକ୍ତ ଥିଲେ, ମନ୍ତ୍ରୀମାନେ ଥିଲେ, ନବୀନ ବାବୁ ତାଙ୍କୁ ଘଣ୍ଟ ଘୋଡଉଥିଲେ।
ହୁଁ
ସିଏ ଆଜି ଏମିତି କଥା କହିଲେ ଭଲ ଶୁଭୁନି ଏଇଟା ଲୋକଙ୍କ।
ହୁଁ ନବୀନ ପଟ୍ଟନାୟକ ତ କହୁଛନ୍ତି ଆହୁରି 100 ବର୍ଷ ପର୍ଯ୍ୟନ୍ତ ଦଳ ଚାଲିବ ଲୋକଙ୍କ ବିଶ୍ୱାସରେ।
ନବୀନ ବାବୁ 100 ବର୍ଷ ବଞ୍ଚନ୍ତୁ, ତାଙ୍କ ଦଳ ବି ବଞ୍ଚୁ, ଆମର ପୁରା ଶୁଭକାମନା ଅଛି। କିନ୍ତୁ ଦଳ ଦେଖି ସେ ବଞ୍ଚି ପାରିବେ ନାହିଁ, ତାଙ୍କରି ଦଳର ଯୋଉ ଅବସ୍ଥା ଦେଖିବାକୁ ମିଳୁଛି ବଞ୍ଚି ପାରିବେ ନାହିଁ।
ଆଚ୍ଛା ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଆମକୁ ସମୟ ଦେଇଥିଲେ। ସୁରତ ବିଶ୍ୱାଳ ବରିଷ୍ଠ ବିଜେପି ନେତା ଆମ ସହିତ ରହିଥିଲେ ବିଷୟରେ।